ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ନଜର ପକାଇ ନେମା ମୁଖ୍ୟ ଖବର ଉପରେ। ମାର୍ଚ୍ଚ 31 ତାରିଖନୁ ଫେର୍ ଘାଏ ଝାରସୁଗୁଡ଼ାନୁ ଉଡ଼ବା ବିମାନ। ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଆସି କଲେ ଦେଖରେଖ। ସେପ୍ଟେମ୍ବର 22 ନେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲା ଉତାରୁ ଦିନ କେତେଟା ଉଡ଼ି ବନ୍ଦ ରହିଥିଲା ବିମାନ ସେବା। ଭୀମସାର ନିର୍ଦ୍ଦେଶକ ପଦୁ ଇସ୍ତଫା ଦେଲେ ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କର ପାସ୍କେ ପଠାଲେ ଇସ୍ତଫା ପତର। କହିଲେ ଇସ୍ତଫା ଛଡ଼ା ଆର୍ ଉନିହା କେନ୍ସି ରାସ୍ତା ନାଇଁ ଥାଇ। ବଦଲି ଦାବିନେ ଆନ୍ଦୋଳନ କରିଥିଲା ଜୁନିୟର ଡାକ୍ତର ସଂଘ। 12 ଘଣ୍ଟା ଠପ୍ ହେଲା ପାଟନାଗଡ଼ ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼ ରେଲ ଚଳାଚଳ ଦାବିନେ ସିଟିଜେନ୍ ଫୋରମ୍ ତରଫୁ ଆନ୍ଦୋଳନ। ସାମିଲ ହେଲେ ବଣିକ ଆଦିବାସୀ ସଂଘ ସାଙ୍ଗେ ଭିନ୍ନ ଭିନ୍ନ ମୋର୍ଚ୍ଚା। ପିଏମ୍ କିଷାନ ଯୋଜନା ଲାଗୁ ଲାଗି ସବୁ ରାଜ୍ୟକେ କେନ୍ଦ୍ରର ଚିଠି। ଡାଟାବେସ୍ ବନାବେ ରାଜ୍ୟ ସରକାର। 2 ହେକ୍ଟରନୁ କମ୍ ଜମି ଥିବାର ଚାଷୀ ପାଇବେ ଲାଭ। ଇଆଡ଼େ 18 ଲାଖ ଚାଷୀଙ୍କୁ ମିଲବା କାଲିଆ ଯୋଜନା ନେ 2 ନମ୍ବର ଖେପ ସାହାଯ୍ୟ। আর ସୁବର୍ଣ୍ଣପୁରରେ ମୂଳ ହେଲା ରାଷ୍ଟ୍ରୀୟ ନାଟ ମହୋତ୍ସବ। ଭୀମଭୋଇ କଲା ମଣ୍ଡପରେ ଉଦ୍ଘାଟନ କଲେ ପଦ୍ମଶ୍ରୀ ସାଧୁ ମେହେର। ପହିଲା ଦିନେ 3ଟା ନାଟ ପରିବେଷଣ, ମଜା ନେଉଛନ୍ ଲୋକେ। ଇହାଦେ ଆସୁନ୍ ଦେଖମା ପୁରା ଖବର। ଏବାର ମାର୍ଚ୍ଚ 31 ତାରିଖନୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ମୂଳ ହେବା ବିମାନ ସେବା। ଇଥର ଉଡ଼ବା ସ୍ପାଇସ୍ ଜେଟ୍। ଇନେଇ ଆଜ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଆସି ଦେଖରେଖ କରିଛନ୍। ଖାସ କରି ସୁରକ୍ଷା ବ୍ୟବସ୍ଥାର ଦେଖରେଖ କରିଛନ୍। ମାର୍ଚ୍ଚ 31 ତାରିଖନୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଲୋକେ ସେବା ପାଇପାରବେ ବୋଲି ଝାରସୁଗୁଡ଼ା ବିମାନ ବନ୍ଦରର ଡାଇରେକ୍ଟର କହିଛନ୍। ଗଲା ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରକେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଦିନ କେତେଟା ଉଡ଼ାଣ ଉତାରୁ କେନ୍ସି କାରଣ ନାଇଁ ଦେଖେଇ କରି ବିମାନ ସେବା ବନ୍ଦ ରହିଛେ। ବିମାନ ବନ୍ଦର କାର୍ଯ୍ୟକ୍ଷମ କରବା ଆର୍ ଉଡ଼ାଣ ଲାଗି ରାଜ୍ୟ ସରକାର ସବୁ ସାହାଯ୍ୟ ଯୋଗାଇ ଦେଇଥିଲେ। ଏନ୍ତାକି କମର୍ସିଆଲ ବିମାନ ଉଡ଼ାଣ ଲାଗି ପ୍ରସ୍ତାବ ଭିଲ୍ ଦେଇଥିଲେ। ଆଗନୁ ଇନେ ଜଲ୍ଦି ପଦକ୍ଷେପ ନେବାକେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
So we are doing the assessment initially and looking after what are the facilities available safety wise. So after that we'll submit our report and the company will.
देखिए, ऐसा है, अभी रिसेंटली गवर्नमेंट अनाउंस किया था कि आरसीएस फेज 3 का रिजल्ट डिक्लेयर किए थे, जिसमें स्पाइस जेट जो है एक एयरलाइंस है आउट ऑफ 4 एयरलाइंस। तो आज जो टीम आई है, ये 8 लोग इस टीम में हैं स्पाइस जेट के, जो कि दिल्ली से आए हैं और कलकत्ता से आए हैं। और इनका बेसिकली कि जो आज का प्रोग्राम है वो है सेफ्टी असेसमेंट।
ଆବାର 31 ତାରିଖନୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ମୂଳ ହେବା ବିମାନ ସେବା। ଇ ବାବଦେ ଏତକା ଆଲୋଚନା କରମା। ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ ଆଗ୍ରହର ବିଧାୟକ ତଥା ବିଜେଡି ନେତା ନବ ଦାସ। ଶ୍ରୀଯୁକ୍ତ ଦାସ, ଆପଣକେ ସ୍ୱାଗତ କରୁଛେଁ କଳିଙ୍ଗ ଟିଭିକେ। ପ୍ରକୃତ କେତେ ନି କେତେ ମାସ ହେଲା ସବକର ଆଶ ଅଛେ ବିମାନ ସେବା ନେ ବା ବିମାନ ନେ ଉଡ଼ାଜାହାଜ ନେ ଉଡ଼ି କରି ଯିବେ, ବାକି ଗୋଟେ ପ୍ରକାର ଏଇଟା କଣାକେ ଜନୁକିଆ ଦେଖେଇଲା ଲାଗି ରହୁଛେ।
ନାଇଁ ନାଇଁ, ଶୁଣନ୍ତୁ ତ, ଏଇଟା ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମରେ ଏୟାରପୋର୍ଟ ହେବାର ନିଷ୍ପତ୍ତି ହେଇଥିଲା। ଆମର ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା, ପଇସା, ଜାଗା ସବୁ ଦେଲେ। ପ୍ରଧାନମନ୍ତ୍ରୀ ଆସିକିରି କହିଲେ ଯେ ନୂଆଖାଇ ଭେଟଘାଟ ଏଇଟା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ବିମାନ ଉଡ଼େ ନେଇ, କେବେ ମାର୍ଚ୍ଚ କହୁଛନ୍ତି, କେବେ ଜାନୁଆରୀ କହୁଛନ୍ତି। ତେଣୁ ଭାରତୀୟ ଜନତା ଏବଂ ଜଣେ ପ୍ରଧାନମନ୍ତ୍ରୀଙ୍କର ଯଦି କଥା ଏପଟ ସେପଟ ହେବା, ତାହେଲେ ଆଉ କାଣା ଆମେ କାହାକି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଲୁଡ଼ି ଗୁଣ କହୁଣୀକୁ ଯିବା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛେ, ସେ ଟିକେ ଝାରସୁଗୁଡ଼ା ଏୟାରପୋର୍ଟ କେ ଦୃଷ୍ଟି ଦଉନ୍ ଆଉ ସଠିକ କଥାଟା କହୁନ୍, ଏୟାରପୋର୍ଟ ଉଡବା କି ନାଇଁ, ଗୋଟେ ପ୍ଲେନ କି ଆଉ ବର୍ଷେ ନେବେ। ତ ଇନାଗୁରେସନ କାହିଁକି କରୁଥିଲେ, ଲୋକଙ୍କୁ କାହିଁ ଭୁଆଁ ବୁଲଉଥିଲେ? ତେଣୁ ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣା।
ନବ ଆଜ୍ଞା, ଆଜି ଯେନ୍ 8 ଜଣିଆ ଟିମ୍ ଆସିଥିଲେ, ସେମାନଙ୍କର ଭିତରୁ କାର ସାଙ୍ଗେ ଆପଣଙ୍କର ସାକ୍ଷାତ ହେଲା କି? ଆପଣ କଥାବାର୍ତ୍ତା କାଣା କଲେ
କିଛି ମୋ ସାଙ୍ଗେ ସାକ୍ଷାତ ନାହିଁ। କେତେ ଟିମ୍ ଆସିଲେ ନା, ଏଇଟା କେନ୍ ନୂଆ ଆଇଛନ୍ତି।
ହଁ, ଇହାଦେ ସେମାନେ ଆସିକରି କହିଛନ୍ ମାର୍ଚ୍ଚ 31 ତାରିଖ ନୁ ଉଡ଼ବା ବୋଲିକରି। ଲୋକ କାଣା ଆଶ କରବେ ଝାରସୁଗୁଡ଼ାବାସୀ?
ଘାଏ କହୁଥିଲେ, ଘାଏ କିଛି ଲୋକ କେନ୍ଦ୍ର ସରକାର କହିଲେ ଯେ ଜାନୁଆରୀରେ ଉଡବା, କିଏ କହୁଛି ଫେବୃଆରୀରେ ଉଡବା, କିଏ କହୁଛି ମାର୍ଚ୍ଚରେ ଉଡବା। ତେଣୁ ପ୍ରଧାନମନ୍ତ୍ରୀ ବାରମ୍ବାର ଆମର ଝାରସୁଗୁଡ଼ାବାସୀଙ୍କୁ ବୋକା ବନାଇବାର ଛାଡୁ ଏବଂ ଲୁଣି ଗୁଣ କହୁଣୀକୁ ଯିବା ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟ କେ ଯୁଦ୍ଧକାଳୀନ ଭିତ୍ତିରେ ପ୍ଲେନ ଉଡ଼ିବାର ବ୍ୟବସ୍ଥା କରୁ।
ଅସୁବିଧା ଆକ୍ଚୁଆଲିରେ କେନେ ରହୁଛେ ଅସୁବିଧାଟା?
ଅସୁବିଧା ଆନ୍ତରିକତାରେ ଅଛି। ଅସୁବିଧା କାଣା? ତାର ସାଙ୍ଗେ ଯେତେ ଏୟାରପୋର୍ଟ ଇନାଗୁରେସନ କରିଥିଲେ, ମୁଁ ଭାବୁଛି ବୋଧେ ଭାବିଥିବେ ଯେ ରାଜ୍ୟ ସରକାର ଯେହେତୁ ସହାୟତା କରିଛି, କେନ୍ଦ୍ର ସରକାର ଆଗରୁ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମରେ ଏଇଟା ହେଇଥିଲା, ତେଣୁ ଭାରତୀୟ ଜନତା ପାର୍ଟି ସରକାର ଭାବୁଥିବେ ଯେ ନାଁଟା ବୋଧେ ଆମର ନେଇ ହୁଏ, ତେଣୁ ହେଥିର୍ଲାଗି ଏଇଟା ଭୁଆ ବୁଲଉଛନ୍, ଯେତେ ପାରିବେ ଡେରି କରଲେ। ଆଉ
ଆପଣ ବହୁତ ଥର ଚେଷ୍ଟା କରିଛନ୍, ମୁଖ୍ୟମନ୍ତ୍ରୀଙ୍କୁ ଆସିକରି ବି ସାକ୍ଷାତ କଲେ, ତାରୁ ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଲେ, ଏବେ କାଣା କରବେ?
ସବୁ କହିଛୁ। ଯଦି ଠିକ କରି ନାଇଁ, ଆପଣ ଦେଖିବେ ଏଟାର ଜବାବ ବ୍ୟାଲଟ ପେପର 2019 ଇଲେକ୍ସନରେ ଲୋକେ ଦେବେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନବ ଦାସ। ଯେନ୍ତା ଲୋକର ଆଶା ଅଛେ କି ପ୍ରକୃତରେ ଝାରସୁଗୁଡ଼ାନୁ ଉଡ଼ାଜାହାଜ ନେ ଉଡ଼ିକରି ଲୋକ ଭିନ୍ନ ଭିନ୍ନ ଜାଗାକେ ଯିବେ, ବାକି ସେ ସପନ ବଢ଼େ ଦିନ ହେଲା ନା ଲୋକ ଦେଖି ଆସୁଛନ୍, ବାକି ସେ ସପନ କେନ୍ଦ୍ର ସରକାର ଆଜ ତକ ପୂରଣ ନେଇ କରିପାରବାର। ଗୋଟେ ପ୍ରକାର କଣାକେ ସବୁବେଲେ ଜନଉକିଆ ଦେଖେଇଲା ଲେଖେ କଥା ହଉଛେ। ଫେର ଘାଇ ଆପଣକେ ବହୁତ ବହୁତ ଧନ୍ୟବାଦ। ଉନିଆ ଖବର କେ ଆମା ଭିମସାର ନିର୍ଦ୍ଦେଶକ ପଦୁ ଇସ୍ତଫା ଦେଲେ ଅଶ୍ୱିନୀ ପୂଜାହାରୀ। ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କର ପାସ୍କେ ପଠାଇ ଦେଇଛନ୍। ଇସ୍ତଫା ପତ୍ରରେ ଡାକ୍ତର ପୂଜାହାରୀ ଉଲ୍ଲେଖ କରିଛନ୍, ସେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବାର ଉତାରୁ ଭିମସାର ଭିନ୍ନ ଭିନ୍ନ ଅସୁବିଧା ଲାଗି ପଦକ୍ଷେପ ନେଉଥିଲେ। ଆଘନୁ ତାଙ୍କୁ ବଦଲି କରବାର ଦାବିନେ ଭିମସାର ଜୁନିୟର ଡାକ୍ତର ସଂଘ ଆନ୍ଦୋଳନ କରିଥିଲା। ତାର ଉତାରୁ ତାଙ୍କୁ ଉନିଆ ଆଦେଶ ତକ ଛୁଟିନେ ପଠାଯାଇଥିଲା। ଡାକ୍ତର ପୂଜାହାରୀଙ୍କର ବିରୋଧରେ ଜୁନିୟର ଡାକ୍ତର ସଂଘ ଆଣିଥିବାର 10 ଦଫା ଅଭିଯୋଗର ତଦନ୍ତ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଇ ତଦନ୍ତରେ ନିର୍ଦ୍ଦେଶକ ପୂଜାହାରୀଙ୍କର ସର୍ଜରୀ ବ୍ୟବସ୍ଥା ଭୁଲ ବୋଲି କୁହାଯାଇଥିବାର ବେଲେ ନୁନ୍ ଚିକିତ୍ସାକେ ତଦନ୍ତକାରୀ ଟିମ୍ ଗ୍ରହଣ ନାଇଁ କରି। ତଦନ୍ତକାରୀ କମିଟିର ଇ ରିପୋର୍ଟ ଆଧାରନେ ଡାକ୍ତର ପୂଜାହାରୀଙ୍କୁ ଶୋକଜ ନୋଟିସ୍ ଜାରି କରାଯାଇଥିଲା। ତାର ଉତାରୁ ଆଜ ଡାକ୍ତର ଅଶ୍ୱିନୀ ପୂଜାହାରୀ ଭିମସାର ନିର୍ଦ୍ଦେଶକ ପଦୁ ଇସ୍ତଫା ଦେଇଛନ୍।
ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ସେ ମୋତେ ଭାବିଥିଲେ ଲୋକଟା ଆସି ସୁଧାର କରିବ, ଆଉ ସେଥିପାଇଁ ମୁଁ ଆସି ସରକାରଙ୍କର ସାହାଯ୍ୟ ନେଇ ସବୁ ସୁଧାର କାମ କରୁଥିଲି। ଏବେ ଯେହେତୁ ମୋର କାମରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେଇଥିପାଇଁ ଗୋଟେ ଇନକ୍ୱାରି କଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାଲି ମୁଁ ରେଜିଗ୍ନେସନ୍ his excellency ଗଭର୍ଣ୍ଣରକୁ ଦେଇଦେଇଛି, କାହିଁକି ସେ ହେଉଛନ୍ତି ମୋର ଆପଏଣ୍ଟିଂ ଅଥରିଟି। ଆଉ କପି ଦିଆହେଇଛି Chief Minister's Office, Chief Secretary, Health Secretary, DMET, ଆଉ ଯାହାର ଦରକାର ସମସ୍ତଙ୍କୁ କପି ଦିଆହେଇଛି।
ଭୀମସାର ନିର୍ଦ୍ଦେଶକ ପଦୁ ଇସ୍ତଫା ଦେଇଛନ୍ ଅଶ୍ୱିନୀ ପୂଜାହାରୀ। ଇହାଦେ କାଣା ଅଛେ ଚିତ୍ର, ସେ ବାବଦେ ଏତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯଦି ଦେଖମା, ଅଶ୍ୱିନୀ ପୂଜାହାରୀ ଗୋଟେ ପ୍ରକାର ଚର୍ଚ୍ଚାକେ ଆସିଥିଲେ ଆର୍ ସ୍ଥାନୀୟ ଏରିଆର ଲୋକେ ଗୋଟେ ପ୍ରକାର ଭଗବାନ ବୋଲିକରି ବି ମାନୁଥିଲେ ଅଶ୍ୱିନୀ ପୂଜାହାରୀଙ୍କୁ, ଆର୍ ଠିକ୍ ଇ ସମୟାନେ ବିବାଦ ଭିତରେ ପଡ଼ିକରି ସେ ଇସ୍ତଫା ଦେଇଛନ୍। ବର୍ତ୍ତମାନର ପୁରା ଅପଡେଟ୍ କାଣା ଅଛି ଆପଣଙ୍କର ପାଖେ? ସ୍ଥାନୀୟ ଲୋକ ଯେମାନେ ବୁର୍ଲା ବାସିନ୍ଦା, ସେମାନେ ଭିନ୍ନ ଭିନ୍ନ ସମୟାନେ ଅଶ୍ୱିନୀ ପୂଜାହାରୀଙ୍କର ଲାଗି ଆନ୍ଦୋଳନ ତକ ମଧ୍ୟ କଥା ଉତରିଥିଲେ ବା ଆନ୍ଦୋଳନ ତକ ବି ଉତରିଥିଲେ ସେମାନେ, ଇହାଦେ ସେମାନେ କାଣା କହୁଛନ୍? ପୁରା ଘଟଣା କି ନେଇ ଅପଡେଟ୍ କାଣା ଅଛି ଆପଣଙ୍କର ପାଖେ?
ଦେଖୁন ବିଭୁ, ଡକ୍ଟର ଅଶ୍ୱିନୀ ପୂଜାରୀ ଯେନ୍ ଦିନ ବୁର୍ଲା ମେଡିକାଲରେ ଆସିକି ଯୋଗଦାନ କଲେ ନିର୍ଦ୍ଦେଶକ ପଦତି ବଏଲେ, ସେଦିନୁ ବୁର୍ଲା ମେଡିକାଲ ସୁଧାର ଆଡ଼କେ ଯାଇଥିଲା, ବହୁତ ତାର ସୁଧାର ହେଇଥିଲା। ଏବଂ ଯେ ଡକ୍ଟର ମାନେ କି ଫେରାର ରହୁଥିଲେ, ମେଡିକାଲ ନାଇଁ ରହୁଥିଲେ, ସେ ଡକ୍ଟର ମାନେ ବାଧ୍ୟ ହେଇଗଲେ ରହିବା ଲାଗି, କାରଣ ଡକ୍ଟର ପୂଜାରୀ ନିଜେ ସେ ୱାର୍ଡ ମାନକେ ପହଞ୍ଚି ପଡୁଥିଲେ, ଠିକ ଟାଇମରେ ଡକ୍ଟର ଆସୁଛନ୍ କି ନାଇଁ ତାକେ ଚେକ୍ କରୁଥିଲେ, ଷ୍ଟୁଡେଣ୍ଟ ମାନେ ଯେନ୍ କ୍ଲାସ ରୁମ ରେ ଥିଲା ବେଲକେ ଡକ୍ଟର ମାନେ ଠିକ ଟାଇମରେ ପହଞ୍ଚୁଛନ୍ କି ନାଇଁ, କେନ୍ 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 ଡକ୍ଟର କେନ୍ କେନ୍ ବିଭାଗରେ ରହୁଛନ୍ କି ନାଇଁ, ସବୁ ଜିନିଷ ଯେତେବେଳେ ତଦାରଖ କଲେ ଆଉ ପୁରା ଭୀମସାର ମେଡିକାଲ କେ ପୁରା ଟାଇଟ କରିଦେଲେ, ସେତ୍କି ବେଲକେ ଧୀରେ ଧୀରେ ପହିଲା ପ୍ରଫେସର ମାନେ ଯେନ୍ ଥିଲେ ସେମାନେ ଧୀରେ ଧୀରେ ବିରୋଧ ଆରମ୍ଭ କଲେ। ତାରପରେ ଷ୍ଟୁଡେଣ୍ଟ ମାନକେ ସେମାନେ କହିଲେ। ତାପରେ ଯେତେବେଳେ ଭୀମସାର ମେଡିକାଲର ଯେନ୍ ପରୀକ୍ଷା ଯେନ୍ ହଉଥିଲା, ଅଟୋନୋମସ ବଡି, କିନ୍ତୁ ପରୀକ୍ଷା ହଉଥିଲା ସମ୍ବଲପୁର ୟୁନିଭର୍ସିଟିରେ, ତ ସମ୍ବଲପୁର ୟୁନିଭର୍ସିଟିରେ ଆଉ ପରୀକ୍ଷା ନାଇଁ ହୁଏ, ଭୀମସାର ରେ ହିଁ ପରୀକ୍ଷା ହେବ। ଯେତେବେଳେ ଡକ୍ଟର ପୂଜାରୀ ଯେତେବେଳେ କହିଲେ, ସେ ଟାଇମରେ ଷ୍ଟୁଡେଣ୍ଟ ମାନେ ଧୀରେ ଧୀରେ ତାଙ୍କର ଏଗେନଷ୍ଟରେ ହେଇ ବସିଲେ। ଆଉ ଇଟା ଠିକ ପରେ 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 ଗୋଟେ ବିବାଦ ଯେତେବେଳେ ଆସିଲା, ସେଟା ହଉଛି ନୁନ୍ ଚିକିତ୍ସା।
ବିଲକୁଲ, ତାରପରେ ପରେ ତାଙ୍କେ ଛୁଟି ନେବି ପଠାଯାଇଥିଲା।
ହଁ, ତାରପରେ ଯେତେବେଳେ ସେ ଷ୍ଟୁଡେଣ୍ଟ ମାନେ ଯେନ୍ ଷ୍ଟ୍ରାଇକ୍ କରିକି ବସିଲେ, ଏକ ମାସ ଧରିକି ଯେତେବେଳେ ଷ୍ଟ୍ରାଇକ୍ କରି ବସିଲେ, ବାଧ୍ୟ ହେଇଗଲା ସ୍ୱାସ୍ଥ୍ୟ ବିଭାଗ ଡକ୍ଟର ଗୋଟେ ଟିମ୍ ପଠାଲା। ଟିମ୍ ପଠେଇକରି ତଦନ୍ତ କରାଗଲା। ତଦନ୍ତ ରିପୋର୍ଟ ଆଧାରରେ ତାଙ୍କୁ ଡିସେମ୍ବର 7 ତାରିଖ ଛୁଟିରେ ଯିବାର ଲାଗି ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଡକ୍ଟର ପୂଜାରୀ ହଉଛନ୍ ଗୋଟେ ଆର୍ମି ବେସ୍ କେଡର ସେ ଡକ୍ଟର, 30 ବର୍ଷ ଆର୍ମିରେ ସର୍ଭିସ କରୁଛନ୍ତି, ତ ତାଙ୍କର ଲାଗି ମାନେ ସମୟ ଏବଂ ଆଇନ ଶୃଙ୍ଖଳା ଯେନ୍ ରହିছে ସେ ପୁରା ଟାଇମ ଟୁ ଟାଇମ ହେଇଛି। ତ ଏତ୍କି ଦିନ ସେ ଛୁଟି ଦି ବସବାଟା ତାଙ୍କୁ ବହୁତ ତକଲିଫ ଦେଇଥିଲା, ଆଉ ଯାହାର ଲାଗି କି ସେ ଆଜି
ବାଧ୍ୟ ହେଇକରି ଇସ୍ତଫା ଦେଇଛନ୍। ଠିକ ଅଛି ଶ୍ରବଣ, ଜେଡିଏ ଯେନ୍ଟା ଚାହୁଁଥିଲା କି ଅଶ୍ୱିନୀ ପୂଜାହାରୀ ଡାକ୍ତରଖାନା ଛାଡ଼ି ଦିଅନ୍ ବା ବୁର୍ଲା ଛାଡ଼ି ଦିଅନ୍, ଇହାଦେ ସେ ଗୋଟେ ପ୍ରକାର ଛାଡ଼ି ଦେଇଛନ୍ ନିଜର ଆଡ଼ୁ, ତାଙ୍କୁ ଛୁଟି ନେ ପଠା ଯାଇଥିଲା, ବାକି ସେ ଇହାଦେ ଇସ୍ତଫା ଦେଇ ଦେଇଛନ୍। ତାର ଉତାରୁ ଇହାଦେ ଜେଡିଏ କାଣା କହୁଛେ, ଆର୍ ଜେଡିଏ କେ ବି ସ୍ଥାନୀୟ ଲୋକ ବିରୋଧ କରୁଥିଲେ ବୁର୍ଲାର ଲୋକମାନେ, ସେମାନେ କାଣା କହୁଛନ୍?
ଦେଖୁନ୍, ଜେଡିଏ ଯେତେବେଳେ ଅଶ୍ୱିନୀ ପୂଜାରୀଙ୍କର ବିରୋଧରେ ଯେତେବେଳେ ହେଇଗଲା, ସେତେବେଳେ ଜେଡିଏ ର ଦୁଇ ଭାଗ ହେଇଯାଇଥିଲେ। କିଛି ପିଲାମାନେ ଅଶ୍ୱିନୀ ପୂଜାରୀଙ୍କୁ ସମର୍ଥନ କରୁଥିଲେ ତ କିଛି ପିଲାମାନେ ସମର୍ଥନ ନାଇଁ କରୁଥାଇ। ତ ବର୍ତ୍ତମାନ ଯେତେବେଳେ ଅଶ୍ୱିନୀ ପୂଜାରୀ ଯେତେବେଳେ ନିଜେ ଇସ୍ତଫା ଦେଇଦେଲେ, ବୁର୍ଲା ମେଡିକାଲରୁ ବାହାରି ଗଲେ, ଗୋଟେ ପ୍ରକାର ଯଦି ଆମେ କହିମା ବୋଲେ ଇହାଦେ ସ୍ଥାନୀୟ ଯେନ୍ ଲୋକମାନେ ରହିଛନ୍, ସେମାନେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଯାଇଛନ୍ ଯେ ଆଗକେ ବୁର୍ଲା ମେଡିକାଲର ଭବିଷ୍ୟତ କାଣା ହେବା।
ନିହାତି ନିହାତି ଶ୍ରବଣ, ଆମେ କହିପାରମା ଗୋଟେ ଆଡ଼େ ଅଶ୍ୱିନୀ ପୂଜାରୀଙ୍କୁ ଲୋକ ଆକ୍ଚୁଆଲି ନା ଭଲ ପାଉଛନ୍, ଲୋକ ତାଙ୍କୁ ଭଲ ପାଉଛନ୍ ଏବଂ ଲୋକ ନେଇ ଚାହୁଁଥାଇ ଯେ ଅଶ୍ୱିନୀ ପୂଜାରୀ ଇନୁ ଯାଉନ୍। ଆର୍ ସେ ଯେତେବେଳେ ଇସ୍ତଫା ଦେଇଛନ୍, କେନ୍ ପରିସ୍ଥିତି ସୃଷ୍ଟି ହେବା ତା ତ ସମୟ ହିଁ ନିହାତି କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି ଶ୍ରବଣ। ଉନିଆ ଖବର କେମା, ଆଜ 12 ଘଣ୍ଟିଆ ପାଟନାଗଡ଼ ବନ୍ଦ। ବଲାଙ୍ଗୀରନୁ ନୂଆପଡ଼ା ଭାୟା ପାଟନାଗଡ଼ ନୂଆ ରେଲ ଲାଇନ୍ ଦାବିନେ ପାଟନାଗଡ଼ ସିଟିଜେନ୍ ଫୋରମ୍ ତରଫୁ ବନ୍ଦ ଡାକରା ଦିଆଯାଇଛି। ହେଥିର୍ ଲାଗି ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ଇ ବନ୍ଦ ଡାକରାନେ ପାଟନାଗଡ଼ ବଣିକ ସଂଘ, ଆଦିବାସୀ ସଂଘ ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ ସାମିଲ ହେଇଛନ୍। ଆଜିର ବନ୍ଦର ପ୍ରଭାବ କାଣା ଥିଲା ଆର୍ ଆନ୍ଦୋଳନକାରୀ କାଣା କହୁଛନ୍, ସେ ବାବଦେ ସୂଚନା ଦେଉଛନ୍ ଆମର ରିପୋର୍ଟର ଦୀପକ ଦାସ ଯାଦବ।
ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼ ନୂଆ ରେଲ ଲାଇନ୍ ଦାବି ନେଇକରି ଆଜି ପାଟନାଗଡ଼ ନାଗରିକ ମଞ୍ଚ ପକ୍ଷରୁ ରେଲ ରୋକ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନକାରୀମାନେ ଆଜି ବହୁତ ଟ୍ରେନ୍କେ ଅଟକେଇ କରି ରଖିଛନ୍। ଆସୁନ୍ ପଚରାବା, କିଛି ଆନ୍ଦୋଳନକାରୀ ଅଛନ୍, ସେମାନେ ଆଜି କାଣା କାଣା ବନ୍ଦ କରିଛନ୍, କାଣା କରିଛନ୍।
ମା ପାଟନେଶ୍ୱରୀକେ ଆମେ ସାକ୍ଷୀ ରଖିକିରି ଆରମ୍ଭ କରୁଛୁ ଆନ୍ଦୋଳନ ଆଜ୍ଞା। ଆଉ ସକାଳୁ 6ରୁ ରାତ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲବା। ଏଥିର ଉଦ୍ଦେଶ୍ୟ ହେଲା ସାର୍ କି ନୂଆପଡ଼ାରୁ ଲଖନା ଯେନ୍ ରୋଡଟା ସର୍ଭେ ହେଇଛେ, ହେଟାକେ ଜଲ୍ଦି ବଜେଟରେ ପ୍ରୋଭିଜନ ଦେବା ଲାଗି ଆଜିର ଆନ୍ଦୋଳନ।
ଆମର ଟ୍ରେନ୍ ରୋକ ଆନ୍ଦୋଳନର ଏଇଟା 4 ନମ୍ବର ଥର ହେଲା। କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ରେଲୱେ ମିନିଷ୍ଟର କି ଆମର ଦାବି ହଉଛେ ଯେ ବଲାଙ୍ଗୀର ନୂଆପଡ଼ା ଭାୟା ଚୂଡ଼ାପାଲି ପାଟନାଗଡ଼ ଖପ୍ରାଖୋଲ ବାଟେ ଟ୍ରେନ୍ ଲାଇନ୍ ଯାଉ। ଆରୁ ଆମର ପାଟନାଗଡ଼, ଖପ୍ରାଖୋଲ, ବେଲପଡ଼ା ବ୍ଲକ ସବୁଠାରୁ ST SC ଡୋମିନେଟେଡ୍ ବ୍ଲକ, ଅନୁନ୍ନତ ବ୍ଲକ। ଯଦି ରେଲ୍ ଲାଇନ୍ ହେବା ବଏଲେ ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲର ଉନ୍ନତି ହେବା ଶିକ୍ଷା କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ।
ଦେଖୁନ୍ ଆଜ୍ଞା, ପାଟନାଗଡ଼ ଗୋଟେ ଅନୁନ୍ନତ ଅଞ୍ଚଳ। ଇନେ ହଜାର ହଜାର ଦାଦନ ବାହାର ରାଜ୍ୟକେ ଯାଏସନ୍। ଇନର ପିଲା ପାଠ ପଢ଼ିକିରି ଚାକିରି ନେନ, ଇନ ଧାନ କମାଲେ ବିକ୍ରି ନେନ, ଇନ ପାଏନ୍ ନେନ, ଇନ ଅନାହାର ମୃତ୍ୟୁ ଅଛେ, ଇନେ ଏଜୁକେସନ କମ୍। ଏବଂ ସବୁଦିନ ବଡ଼ କଥା ଯେ ସ୍ୱାଧୀନ ହେବାର ପରେ ପରେ ଇନ ନୂଆ ରେଲ ଲାଇନ୍ ନେନ।
ଆଜ୍ଞା, ଆଜି ଯୋଉ ବନ୍ଦ ହେଇଛି ବଲାଙ୍ଗୀର ଆମର ହଉଛି ଏଇଟା କେବିକେ ଏରିଆ, ଏନେ ବହୁତ ଦାଦନ ଶ୍ରମିକ ବହୁତ, ଏଟା ବେକାରୀ ସମସ୍ୟା ବହୁତ ଅଛେ। ତ ମୁଖ୍ୟ ଉଦ୍ଦେଶ୍ୟ ଆମର ହେଲା ସରକାରଙ୍କୁ ଜଣାଇବାର ଅଛି ଯେ ଆମର ବଲାଙ୍ଗୀର ନୂଆପଡ଼ା କମଲା ରେଲୱେ ଲାଇନକୁ ସଂଯୋଗୀକରଣ କରାଯାଉ। ଆଉ ଏଟାର ଦାବିରେ ଆମେ ଆଗାମୀ ଦିନ ଯଦି ଏଇଟା ପୂରଣ ନେବା, ବହୁତ ମାତ୍ରାରେ ଆମେ ଆଗକୁ ଧାରଣା ଦେବୁ।
ଆଗକେ ଇଲେକ୍ସନ ଆର୍ ଇ ସମୟାନେ ଚାଷ ଆର୍ ଚାଷୀର ଲାଗି ସରକାରଙ୍କର କେତନେ କେତେ ଘୋଷଣା ହେଲେ ତାରୁ ତାରୁ ଭିଲ୍ ଚାଷୀ ଆନ୍ଦୋଳନ ଥେବବାର ନା ନେଇ ନେବାର। ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ଏକ ହେଇଥିଲେ 12 ବ୍ଲକର ଚାଷୀ। 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାଣା ସବୁ ଦାବି, ସେ ବାବଦେ ଚାଷୀ ନେତା ଲିଙ୍ଗରାଜଙ୍କର ସାଙ୍ଗେ କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ସାଧାରଣ ନିର୍ବାଚନର ବିଗୁଲ ବାଜି ନାଇଥିଲେ ବି ଏବେ ସାରା ରାଜ୍ୟ ଆର୍ ଦେଶ ନ ଚାଷ ଆର୍ ଚାଷୀକେ ନେଇକିରି ଚର୍ଚ୍ଚା ଥିବା ବେଲେ ଆମର ରାଜ୍ୟର ବରଗଡ଼ ଜିଲ୍ଲା ନ ଆଜକା ଦେଖବାର୍ କେ ମିଲିଛେ ଜିଲ୍ଲାପାଳ ଅଫିସ ସାମ୍ନା ନ ବିକ୍ଷୋଭ। ଆମର ସାଙ୍ଗେ ଅଛନ୍ ଚାଷୀ ନେତା ଲିଙ୍ଗରାଜ। ତ ଲିଙ୍ଗରାଜ ଆଜ୍ଞା, ଦେଖୁଛନ୍ ସାରା ରାଜ୍ୟ ଦେଶରେ ଚାଷୀମାନଙ୍କୁ ନେଇକିରି ଚର୍ଚ୍ଚା ଚାଲିଛେ, ତ ଆଜି ଆପଣ ଯେନ୍ କାର୍ଯ୍ୟକ୍ରମ କରୁଛନ୍, କେତେ ସଫଳତା ପାଇବେ ବୋଲି ଆପଣ ଭାବୁଛନ୍?
ପ୍ରଥମ କଥା ତ ହଉଛେ ଯେ ସାରା ଭାରତରେ ସ୍ୱାଧୀନୋତ୍ତର ସମୟରେ ପହଲା ଥର ଲାଗି କୃଷକମାନଙ୍କର ପ୍ରସଙ୍ଗଟା ଆଗାମୀ ସାଧାରଣ ନିର୍ବାଚନର କେନ୍ଦ୍ରୀୟ ପ୍ରସଙ୍ଗ ହେଇଛି। ଆଉ ଇ ଘଟଣାରୁ ଇ କଥାର ପ୍ରତିଫଳନ ହଉଛେ ଯେ ଗଲା 3 ବର୍ଷ ଧରିକରି ଲଗାତାର ଭାବରେ ସାରା ଦେଶର କୃଷକ ସଂଗଠନମାନଙ୍କର ଭିତରେ ଯେନ୍ ଏକତା ଆଉ ସମନ୍ୱୟ ଆଉ ତାଙ୍କର ଆନ୍ଦୋଳନର ଚାପ ସବୁ ରାଜନୈତିକ ଦଳ ଉପରେ ପଡ଼ବାର ଆରମ୍ଭ କରିଛେ।
ଯେହେତୁ ନିର୍ବାଚନ ସମୟ ଆଇଛେ, ବିଭିନ୍ନ କହୁଛନ୍ ଦଳ ମାନେ ଚାଷୀମାନଙ୍କ ଲାଗି ଘୋଷଣା କରୁଛନ୍, ତ ପ୍ରମୁଖ ଦାବି ମାନେ ଆପଣଙ୍କର କାଣା ରହିଛେ?
ଆମେ ତ ଆଜିର କାର୍ଯ୍ୟକ୍ରମରେ 8ଟା ପ୍ରମୁଖ ଦାବିକେ ଗୋଟେ ଆହ୍ୱାନ ବୋଲିକରି ଘୋଷଣା କରିଛୁ। ଗୋଟେ ହଉଛେ ସାରା ଭାରତର ଯେନ୍ଟା କୃଷକମାନଙ୍କର ଦାବି ଯେ ଚାଷୀମାନଙ୍କୁ ଥରେ ସମ୍ପୂର୍ଣ୍ଣ ଋଣମୁକ୍ତ କରାଯାଉ। ଆଉ ଦ୍ୱିତୀୟ ହଉଛେ ସ୍ୱାମୀନାଥନ କମିଶନର ଯେନ୍ ସୁପାରିଶ, ସେ ସୁପାରିଶ ଅନୁସାରେ C2 plus 50% ଫର୍ମୁଲାରେ ସବୁ ଫସଲର ଉତ୍ପାଦନ ଖର୍ଚ୍ଚ ଦେଢ଼ ଗୁଣ ଦିଆଯାଉ। ତୃତୀୟ ହଉଛେ ଓଡ଼ିଶା ସରକାର ଯେନ୍ 2 ବର୍ଷ ତଳେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା କରବାର ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରିଥିଲେ, ତାକେ କାର୍ଯ୍ୟକାରୀ କରବାର ଲାଗି କେନ୍ଦ୍ର ଉପରେ କୌଣସି ଆନ୍ଦୋଳନ କରବାରଟା ଗୋଟେ ନାଟକବାଜି ହେ। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯେନ୍ ରକମର 2500 ଟଙ୍କା ଘୋଷଣା କରିକରି ବୋନସ୍ ଦେବାର ଆରମ୍ଭ କରିଛେ, ଓଡ଼ିଶା ସରକାର ବି ବୋନସ୍ ଦଉ।
ସାଧାରଣ ନିର୍ବାଚନ ବହୁତ ପାଖେଇ ଆସିଲାନ, ସେ ସମୟରେ ଆପଣ ଯେହେତୁ ଚାଷ ଏବଂ ଚାଷୀମାନଙ୍କ ଲାଗି କାମ କରୁଛନ୍, ତ ନିର୍ବାଚନ ସମୟରେ ଆପଣ କେମିତି ପ୍ରସ୍ତୁତ ରହୁଛନ୍?
ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ଯେତେବେଳେ କାଳିଆ ଯୋଜନା, ସମ୍ମାନ ଯୋଜନା ଇ ପ୍ରକାର କଥା କହିକରି ଚାଷୀମାନଙ୍କୁ ପ୍ରତାରଣା କରିବାର ଚେଷ୍ଟା କରୁଛନ୍, ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ସଚେତ କରବାର, ତାଙ୍କର ମୂଳ ଦାବିକେ ନେଇକରି ଆଉ ରାଜନୈତିକ ଦଳମାନଙ୍କର ଉପରେ ଚାପ ସୃଷ୍ଟି କରବାର ଯେ ସେମାନେ ଚାଷୀର ମୌଳିକ ଦାବିକେ ଭୁଲି ନାଇଁ ଯାଉନ୍, ସେଇ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ।
ନିଶ୍ଚିତ ଭାବରେ ଗୋଟେ ସମୟାନ ଚାଷୀମାନଙ୍କର ଲାଗି କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାର ବିଭିନ୍ନ ଘୋଷଣା କରୁଥିବାର ବେଲକେ ଅନ୍ୟ ପଟେ ଦେଖବାରକେ ମିଲୁଛେ ଯେ ଚାଷୀମାନେ ରାଜରାସ୍ତାକେ ଆସିକିରି ଗର୍ଜିବାରକେ ନେଲେନ। ତ ଆଗାମୀ ଦିନରେ ଚାଷ ଚାଷୀକୁ ନେଇକରି ସରକାର କାଣା ପଦକ୍ଷେପ ନଉଛନ୍ ଆଉ ଚାଷୀ କେତେ ଖୁସ ହଉଛନ୍, ତାହା ଦେଖବାରକେ ବାକି ରହେଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ରାଜ୍ୟ ସରକାର ଚାଷୀଙ୍କର ବିକାଶ ଲାଗି କାଲିଆ ଯୋଜନା କାର୍ଯ୍ୟକାରୀ କରିଥିବା ବେଲେ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଲାଗୁ କରବାକେ କେନ୍ଦ୍ର ସରକାରଙ୍କର ଚିଠି। କେନ୍ଦ୍ର କୃଷି ସଚିବ ସଞ୍ଜୀବ ଅଗ୍ରୱାଲ ଇନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆର୍ କେନ୍ଦ୍ରଶାସିତ ଏରିଆର ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଛନ୍। 2 ହେକ୍ଟର କି ତାରନୁ କମ୍ ଚାଷ ଜମି ଥିବାର ଚାଷୀମାନେ ଇ ଯୋଜନାନେ ସାମିଲ ହେବେ। ସେମାନଙ୍କୁ ବଛରକେ 6000 ଟଙ୍କା ଦିଆହେବା। ତିନିଟା କିସ୍ତିନେ 2000 ଟଙ୍କା ଲେଖେ ଦିଆହେବା। ହେଥିର୍ ଲାଗି ସବୁ ରାଜ୍ୟ ଆର୍ କେନ୍ଦ୍ରଶାସିତ ଏରିଆନେ ଚାଲୁଥିବାର ଲ୍ୟାଣ୍ଡ ରେକର୍ଡ ସିଷ୍ଟମକେ ହିତାଧିକାରୀ ଚିହ୍ନଟ ଲାଗି ବ୍ୟବହାର କରାଯିବା। ଫେବୃଆରୀ 1 ତାରିଖ ତକ୍ ଲ୍ୟାଣ୍ଡ ରେକର୍ଡସନେ ନା ଥିବାର ଚାଷୀଙ୍କୁ ଯୋଜନାନେ ସାମିଲ କରାହେବା। ଇଟାକେ ଦେଖିକରି ଛୋଟ ଆର୍ ନାମମାତ୍ର ଚାଷୀଙ୍କର ଗୋଟେ ଡାଟାବେସ୍ କରବାକେ କୁହାଯାଉଛେ, ଯେନ୍ଥିନେ ଚାଷୀଙ୍କର ନାଁ, ଜାତି, ଆଧାର number, bank account, mobile phone number ରହେବା। ଆଏବାର ମାର୍ଚ୍ଚ 31 ତାରିଖ ତକ୍ ପହଲା କିସ୍ତି ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକେ ପଠାଯିବା। ପହଲା କିସ୍ତି ଟଙ୍କା ପାଇବାର ଲାଗି ଆଧାର ନମ୍ବର ନାଇଁ ଥିଲେ ଚାଷୀଙ୍କୁ ସେମାନଙ୍କର ଭୋଟର କାର୍ଡ, ଡ୍ରାଇଭିଂ ଲାଇସେନ୍ସ କି ମନରେଗା ଜବ୍ କାର୍ଡ ଦେବାକେ ପଡ଼ବା। 2 ନମ୍ବର ଖେପ ଟଙ୍କା ପାଇବାର ଲାଗି ଆଧାର ନମ୍ବର ବାଧ୍ୟତାମୂଳକ ହେବା। ଯୋଜନା କାର୍ଯ୍ୟକାରୀ ଲାଗି ସବୁ ରାଜ୍ୟ ଆର୍ କେନ୍ଦ୍ରଶାସିତ ଏରିଆର ଝନେ ଲେଖେ ନୋଡାଲ ବିଭାଗ ରଖବେ। ଇଥିର୍ ଲାଗି କେନ୍ଦ୍ରନେ ଗୋଟେ ପ୍ରକଳ୍ପ ମନିଟରିଂ ୟୁନିଟ୍ ରହେବା ବୋଲି କେନ୍ଦ୍ର କୃଷି ସଚିବ ଚିଠିନେ ଲେଖିଛନ୍। ଇଆଡ଼େ କାଲିଆ ଯୋଜନାନେ ଜଲଦି ମିଲବା 2 ନମ୍ବର ଖେପ ଟଙ୍କା। 18 ଲାଖ ହିତାଧିକାରୀଙ୍କୁ ସାହାଯ୍ୟ ଦିଆହେବା। କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ଇ ବାବଦେ ସୂଚନା ଦେଇଛନ୍। କାଲିଆ ସାହାଯ୍ୟ ଲାଗି ଆଘନୁ ବନା ହେଇଥିବାର ଚିଠା ତାଲିକାନେ 21 ଲାଖନୁ ଏତକା ଚାଷୀ ଥିଲେ। ଇ ଭିତରୁ 12,45,000 ହିତାଧିକାରୀଙ୍କୁ ଦିଆଯାଇଛେ ସାହାଯ୍ୟ। ପହଲା ଖେପେ ହିତାଧିକାରୀଙ୍କୁ ସାହାଯ୍ୟ ଉତାରୁ 2 ନମ୍ବର ଖେପ ସାହାଯ୍ୟ ଦେବାର ଲାଗି ଯାଞ୍ଚ ପ୍ରକ୍ରିୟା ମୂଲ ହେଇଛେ। ବଡ଼େ ଜଲଦି 18 ଲାଖ ହିତାଧିକାରୀଙ୍କୁ ସାହାଯ୍ୟ ଦିଆହେବା ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍। କାଲିଆ ଯୋଜନାନେ ଚାଷୀ, ଭାଗଚାଷୀ ଆର୍ ଭୂମିହୀନ ସବେ ଲାଭ ପାଇବେ।
ଚାଷୀମାନଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ତିଆରି କରିଛି ଏବଂ କାଳିଆ ଯୋଜନା ପୁରୀରେ ବିଧିବଦ୍ଧ ଭାବରେ ତାର କାର୍ଯ୍ୟକାରିତା ଉଦ୍ଘାଟିତ ହେବା ପରେ ପରେ ସମସ୍ତଙ୍କ ମୋବାଇଲକୁ ଆକାଉଣ୍ଟସକୁ ଯାଇଛି ଭାରି ଡିବିଟି ସିଷ୍ଟମରେ। ତ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ 13 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ଦିଆଯିବ, ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ତାରିଖ ଏବଂ ସ୍ଥାନ ଜଣାଇ ଦିଆଯିବ ଏବଂ ବହୁତ ଶୀଘ୍ର ହେବ, କାରଣ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ କାର୍ଯ୍ୟକାରିତାରେ କିଛି ତ୍ରୁଟି ବିଚ୍ୟୁତି ଯେଉଁଠି ଜଣାପଡ଼ିଛି ବା ଯେଉଁମାନେ ଏଥିରେ ସଂଶୋଧନ କରିକିନା କରୁଛନ୍ତି, ସେସବୁ କଥା ମଧ୍ୟ ତଦାରଖ ହେଉଛି। ଏକକାଳୀନ ସମସ୍ତ ବ୍ୟବସ୍ଥାକୁ ଚାଲୁ ରଖାଯାଇଛି। କାଳିଆ ଯୋଜନା ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ତାକୁ ପ୍ରାଥମିକତା ଦିଆଯାଇଛି।
ଲୁକେ କେନ୍ତା ସୁବିଧାନେ ଚିକିତ୍ସା ସୁବିଧା ପାଇବେ, ହେଥିର୍ ଲାଗି ସରକାରଙ୍କର କେତନେ କେତେ ଯୋଜନା। ଆର୍ ଜିଲ୍ଲା ମୁଖିଆ ହସ୍ପିଟାଲନେ ସବୁ ସୁବିଧା ରହିବାର କଥା। ହେଲେ ବରଗଡ଼ ଡାକ୍ତରଖାନାନେ ଉନିଆ କଥା ଛାଡୁନ୍, ଇନେ ହେପାଟାଇଟିସ୍ ବି ଟୀକା ନାଇଁ ମିଲବାର। ଗାଁ ଗହଲିନୁ ଆସୁଥିବାର ମା ବୁଆ ମାନେ କେତନେ ହଇରାଣ ହଉଛନ୍। ଜନମ ହେବାର 24 ଘଣ୍ଟା ଭିତରେ ହେପାଟାଇଟିସ୍ ବି ଟୀକା ଦେବାର କଥା। ହେଲେ 20 ଦିନୁ ଏତକା ସମୟ ହେଲାନ, ଜନମ ଛୁଆ ଟୀକା ନାଇଁ ପାଉଥିବାର ଅଭିଯୋଗ ହେଇଛେ।
ହଁ, ଆମର ଛୁଆକେ ଆଜ୍ଞା ଆଜି 3 ଦିନ ହେଲା, ଆଉ ଆମର ହେପାଟାଇଟିସ୍ ବିଟା 24 ଘଣ୍ଟା ମଧ୍ୟରେ ଦେବାର କଥା, ଯେନ୍ଟାକି ଆଜି 3 ଦିନ ହେଲାନ ଆମର ଛୁଆକେ ମିଲି ନାଇଁ ପାରବା।
ତ ଡାକ୍ତରମାନେ କାଁ ବୋଲୁଛନ୍?
ଡାକ୍ତରମାନେ କହୁଛନ୍ କି ଆମର ମେଡିସିନଟା ଉପଲବ୍ଧ ନାଇଁନ, ଭ୍ୟାକ୍ସିନଟା ଉପଲବ୍ଧ ନାଇଁନ, ବର୍ତ୍ତମାନ ସପ୍ଲାଏ ନାଇଁ ହେବାର୍ ଲାଗି ଆମେ ଦେଇ ନାଇଁ ପାରବା।
ପିଙ୍କି ଭୋଇକେ ଆନିଥିଲି 19 ତାରିଖ ଜାନୁଆରୀ 1ରେ। ବୋଇଲେ ଇନୁ ଆମେ ସେ ଛୁଆ ଥିଲା 2 କେଜି 800। ବୋଇଲେ ଆମେ ଯେନ୍ଟା ଆଶା ମାନେ ଆନିକିରି ଦିଦିଙ୍କର୍ନୁ ଆମେ ଦଉଛୁଁ, ଜିରୋ ପୋଲିଓ ଦଉଛୁଁ, BCG ଦଉଛୁଁ।
ଏଇଟା ପ୍ରାୟ 15-20 ଦିନ ହେଲା ଏଠି ଆମର ଭ୍ୟାକ୍ସିନ୍ ଷ୍ଟକ୍ ନାହିଁ।
ତେଣୁ ଛୁଆମାନଙ୍କୁ ଦିଆଯାଇ ପାରୁନି। ପ୍ରକୃତରେ ତାଙ୍କୁ 0 ଡେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେବା କଥା, ନବଜାତ ଶିଶୁ ଯେଉଁଦିନ ଜନ୍ମ ହେଲେ ସେଦିନ ଦିଆଯିବା କଥା, କିନ୍ତୁ ଯେହେତୁ ଷ୍ଟକ୍ ନାହିଁ ଆମ ପାଖରେ, ତେଣୁ ଆମେ ଦେଇପାରୁନାହୁଁ।
ଉନିଆ ଖବରକେ ଆମା। ଲୋକମାନଙ୍କୁ ସଚେତନ କରବାର ଲାଗି ସମ୍ବଲପୁର ପୋଲିସ ତରଫରୁ ନୂଆ ନିୟମ। ଦଣ୍ଡ ବଦଲେ ଦିଆଯାଉଛେ ତାଲିମ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଠାନୁ ଫାଇନ୍ ନାଇଁ ନି କରି ଟ୍ରାଫିକ ପାର୍କକେ ନିଆଯାଉଛେ। ଆର୍ ସେନେ ସେମାନକେ ଟ୍ରାଫିକ ବାବଦେ ବୁଝାଯାଉଛେ। କେନ୍ତା ନିୟମ ମାନବାର କଥା, ନିୟମ ନାଇଁ ମାନଲେ କାଣା ଅସୁବିଧା ହେବା, ଇ ବାବଦେ ସଚେତନ କରାଯାଇ କରି ଛାଡ଼ି ଦିଆ ହଉଛେ। ଏନ୍ତା ଦୁରୁଷ ଦେଖବାକେ ମିଲିଛେ ସମ୍ବଲପୁର ସହରର ରିଙ୍ଗ ରୋଡ ପାସର ବାଲିବନ୍ଧ ଠାନେ। ଦିନାଦୁ ବଢୁଛେ ଆକ୍ସିଡେଣ୍ଟ, ହେଲେ ଲୋକେ ସଚେତନ ନାଇଁ ହେବାର। ହେଥିର୍ ଲାଗି ପୁଲିସ ମାନଙ୍କର ତରଫୁ ଏନ୍ତା ଚେଷ୍ଟା କରାଯାଇଛି।
ଦେଖନ୍ତୁ, ରୋଡ ସେଫ୍ଟି ୱିକ୍ ଏବେ ଚାଲୁଛି, 4 ତାରିଖରୁ ଗତକାଲି ଠାରୁ ଆରମ୍ଭ ହେଇଛି, ଏଇଟା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ସମ୍ବଲପୁର ଟ୍ରାଫିକ୍ PS ତରଫରୁ ଏଇଟା ଆମର ଗୋଟେ ପଦକ୍ଷେପ ନିଆହେଇଛି ଯେ ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି ୱିଦାଉଟ୍ ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ ରହିଛନ୍ତି, ସେଇମାନଙ୍କୁ ଏ ପାର୍କ ପାଖରେ ଠିଆ କରେଇକି ଆମେ ପାର୍କ ଭିତରକୁ ପଠେଇ ଦେଉଛୁ।
ନାଇଁ, ଆଜି ଟ୍ରାଫିକ୍ ଯାହା ବି ମାନେ ଷ୍ଟେପ୍ ନେଇଛନ୍, ବହୁତ ଭଲ ନେଇଛନ୍ ବି। ମୁଁ ପାର୍କକୁ ଏବେ ଗଲି, ପାର୍କର ସବୁ ନିୟମ ଗୁଡ଼ାକ ସବୁ ଜାଣିଲି ସବୁ। ଆକ୍ଚୁଆଲି ଆମେ ଟ୍ରାଫିକ୍ର ନିୟମ ତ ମାନବା କଥା, ମୁଣ୍ଡରେ ହେଲମେଟ୍ ଦେଇକି ଯିବା କଥା ସବୁଆଡ଼ୁ, ଲଙ୍ଗ ରାସ୍ତା ଯାଉ କି ସର୍ଟ ରାସ୍ତା ଯାଉ।
ପାର୍କରେ ମୁଁ ଦେଖିଲି ଏଇଠି ଆମର ଟ୍ରାଫିକ୍ର ଅଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି, ରୋଡ଼ ସେଫ୍ଟି ୱିକ୍ ଚାଲିଛି। ଏଠି ଟ୍ରାଫିକ୍ ନିୟମ ଜାଣିବା ପାଇଁ ଏଠି ବ୍ୟବସ୍ଥା କରାହେଇଛି, ଗୋଟେ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ ହେଇଛି। କେଉଁ ହିସାବରେ ଆମେ ମୁଭମେଣ୍ଟ କରିବା କଥା ରୋଡ଼ରେ, କେମିତି ପେଡେଷ୍ଟ୍ରିଆଲକୁ ଦେଖିବା କଥା, କେମିତି ହମ୍ପସ କେମିତି ଥାଏ, ଟ୍ରାଫିକ୍ର ଲାଇଟିଂ ବତା ହେଇଛି, ରେଲୱେ କ୍ରସିଂର।
ସୁବର୍ଣ୍ଣପୁର ଜିଲ୍ଲା ନାଟ ଅନୁଷ୍ଠାନ ତରଫୁ ନାଟ ମେଳା ଉଦ୍ଘାଟନ। ଭୀମଭୋଇ କଲାମଣ୍ଡପରେ ଇତାର ଉଦ୍ଘାଟନ କରିଛନ୍ ପଦ୍ମଶ୍ରୀ ସାଧୁ ମେହେର। ପହଲା ଦିନେ ତିନିଟା ନାଟ ପରିବେଷଣ ହେଇଛେ। ଅଶୋକ ବହିଦାରଙ୍କର ବାପା ବନାମ ବୁଢ଼ା, ରାଉରକେଲାର ଧର୍ମାଶୋକ ଆର୍ ବାରାଣସୀନୁ ଆସିଥିବାର ମଞ୍ଚ ଦତ୍ତମ ଅନୁଷ୍ଠାନର ପ୍ରେମ କା ଉଦୟ ନାଟକ ପରିବେଷଣ ହେଇଥିଲା। ଇ ରାଷ୍ଟ୍ରୀୟ ନାଟକ ମେଳା 3 ଦିନ ତକ ଚାଲବା। ଆଜ ହିନ୍ଦୀ ନାଟକ ମଧ୍ୟାନ୍ତର, ଓଡ଼ିଆ ନାଟକ ପବିତ୍ର ସମ୍ପର୍କ ଆର୍ ସମ୍ବଲପୁରୀ ନାଟକ ଶର୍ମିଷ୍ଠା ପରିବେଶିତ ହେବା।
ଆମେ ଆମର ନାଟ ସଂଗଠନର ନାଁ ହେଉଛି ଡ୍ରାମା ଚେତନା ସୋହେଲା, ବରଗଡ଼ ଜିଲ୍ଲାରୁ ଆମେ ଆସିଥିଲୁ। ଆଉ ଆଜିର ଏ ନାଟମେଳା ସୋନପୁରରେ ଆମେ ନାଟକ ଦେଖାଲୁ ବାପା ବନାମ ବୁଢ଼ା।
ଏଥର ରାଷ୍ଟ୍ରୀୟ ନାଟମେଳା ତାର 2 ନମ୍ବର ବର୍ଷରେ ପହଞ୍ଚିଛେ। ଗଲା ବର୍ଷ ଆମେ ଏପ୍ରିଲ ମାସେ କରିଥିଲୁ, ଏଥର ଫେବୃଆରୀ ମାସେ କରୁଛୁ ଏବଂ ଗଲା ଥର ନେକେନ୍ ଏଥର ବି ରାଷ୍ଟ୍ରୀୟ ନାଟମେଳା 3 ଦିନ ଧରିକିରି ହେଉଛେ। ଏ 3 ଦିନ ଯାକ ଓଡ଼ିଶା ଓଡ଼ିଶା ବାହାରୁ ବଛା ବଛା ନାଟ ଦଳ ମାନେ ଆସିକି ତାଙ୍କର ନାଟକ ପରିବେଷଣ କରିବେ ଏଇନେ।
ସୁବର୍ଣ୍ଣପୁର ଜିଲ୍ଲାକେ ଯିବାର ଆବାର ଲାଗି ଆର୍ ଅସୁବିଧା ନାଇଁନ। ମହାନଦୀ ଉପରେ ବ୍ରିଜ୍ ବନା ହେବାର ଉତାରୁ ଲୋକର ଯିବାର ଆବାର ନେ କେତନେ କେତେ ସମିଆ ବଚୁଛେ। ବିନିକା ଚଢ଼େଇପଙ୍କ ଘାଟନେ ବନା ହେଇଥିବାର ବିଜୁ ସେତୁ ଇହାଦେ ଲୋକର ଲାଗି ସମ୍ପର୍କର ସେତୁ ପାଲଟିଛେ।
ଆର୍ ଆଘ ଲେଖେ ଅସୁବିଧା ନାଇଁ, ଯିବାର ଆଇବାର ଲାଗି ଆର୍ ଦରକାର ନାଇଁ ପଡ଼ବାର ଡଙ୍ଗା। ମହାନଦୀ ଉପରେ ବିଜୁ ସେତୁ ବନାବାର ପରଠାନୁ ଲୁକେ ସହଜେ ଯିବାର ଆଇବାର କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲାର ବିନକା ଉଲୁଣ୍ଡା ସାଙ୍ଗେ ଚଢ଼େଇ ପଙ୍କ ଦେଇକରି ସମ୍ବଲପୁର ବୁର୍ଲାକେ ଯିବାର ଆଇବାର ସହଜ ହେଇଛି। ଇତାର ସାଙ୍ଗେ ବିଛିଡ଼ି ଯାଇଥିବାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଭିଲ୍ ସିଧାସଳଖ ଯୋଡ଼ି ହେଇଛି। ବିଜୁ ସେତୁ ଲୁକର ଆର୍ଥିକ ଅଭିବୃଦ୍ଧିର ବିକାଶ କରବାର ସାଙ୍ଗେ ପିଲାଙ୍କର ପାଠପଢ଼ାନେ ବିଲ୍ ସହାୟକ ହେଉଥିବାର ବିଦ୍ୟାର୍ଥୀ କହିଛନ୍।
ଆଗ ଅସୁବିଧା ମିଳୁଥିଲା, ଡଙ୍ଗାରୁ ଆସୁଥିଲୁ, ଠିକ୍ ସମୟରେ ପହଞ୍ଚି ନାଇଁ ପାରୁଥାଇ। ଏବେ ବ୍ରିଜ୍ ହେଲା ଦିନୁ ଠିକ୍ସେ ପହଞ୍ଚୁଛୁ।
ଆଗ ବ୍ରିଜ୍ ଯେନ୍ ନାଇଁ ହଉଥାଏ ଆଜ୍ଞା, ଡଙ୍ଗାରେ ପାର ହଉଥିଲୁ, ଇପାରୁ ସେ ପାର୍କେ ହେଲା ବେଳକେ ବହୁତ ଡର ଲାଗୁଥିଲା। ଆଜି ବ୍ରିଜ୍ ହେଲା ବେଲେ ସବୁଦିନ ପଢ଼ି ଯାଉଛୁ, ଡେଲି କ୍ଲାସ୍ କରୁଛୁ ଆର୍ ଶାନ୍ତିରେ ଯାଇ ଆସିପାରୁଛୁ।
ରାଜ୍ୟ ସରକାରଙ୍କର ସହାୟତା ନେ ବନା ହେଇଥିବାର ବିଜୁ ସେତୁ ଲାଗିର ଖର୍ଚ୍ଚ ହେଇଛି 2927 ଲାଖ ଟଙ୍କା। ବ୍ରିଜଟା ଲମ୍ବିଛି 105.508 ମିଟର। ମହାନଦୀର ବିନକା ଚଢ଼େଇପଙ୍ଗ ଉପରେ ବନା ହେଇଥିବାର ଇ 2 ନମ୍ବର ସେତୁ ଯିବାର ଆଇବାର ଲାଗିର ଗୋଟେ ମାଇଲ ଖୁଣ୍ଟ ହେଇପାରିଛେ, ଯାହାକେ ନେଇକରି ବେଶ ଉସତ ଅଛନ୍ ଇନିର ଲୋକ।
ଆମେ ଆସବା ଯାତାୟାତ ମଧ୍ୟରେ ବହୁତ ଆମର ମାନେ ଅସୁବିଧା ଲାଗି ରହୁଥିଲା ସାର୍। ଏବେ ବ୍ରିଜ୍ ହେଲା ପରେ ଆମେ ନିଜର ସ୍ୱଇଚ୍ଛାରେ ମନ ଇଚ୍ଛାରେ ଆମେ ଟାଇମ୍ ଟେବୁଲରେ ଯାଉଛୁ, ନିଜର କାମ ଦାମରେ ଯାଇ ଆସିପାରୁଛୁ ସୁବିଧାରେ। ରାତି 9-10 ବଜେ ତକ ବି ଫିରୁଛୁ ଆଜ୍ଞା। ଆର୍ ବ୍ରିଜ୍ ହେବାର ଦ୍ୱାରା ଆମର ଉପକାର ହେଉଛି।
ଜନସାଧାରଣ ଉଭୟ ବ୍ଲକର ଯେଉଁ ବହୁତ ଦିନର ଆବଶ୍ୟକତା ଥିଲା, ଏ ବିଜୁ ସେତୁ ଯେଉଁ ମହାନଦୀରେ ହେଇଗଲା ପରେ ବହୁତ ଆବଶ୍ୟକତା ପୂରଣ କରିଛି। ବର୍ତ୍ତମାନ ଆଉ ଦୁଇଟା ଭଳିଆ ବ୍ଲକ ଆଉ ଅଲଗା ଅଲଗା ରହିଲା ଭଳିଆ ଲାଗୁନାହିଁ। ବିନକା ଆଉ ଉଲୁଣ୍ଡା ବ୍ଲକ ପ୍ରାୟ ମିଶିଗଲା ଗୋଟେ ଇଏରେ କହିଲେ ଭୁଲ ହେବ ନାହିଁ।
ମହାନଦୀ ସେତୁ ଏଛେନ୍ ଅଞ୍ଚଳବାସୀଙ୍କ ଲାଗିର ବରଦାନ ଲେଖେ ହେଇଛେ। ସୁବର୍ଣ୍ଣପୁର ଶେଷଦେବ ବାରିକ, କଳିଙ୍ଗ ଟିଭି।
ଇହାଦେ ସମୟ ସରିଛେ, ବୁଲେଟିନ୍‌କେ ଇନେ ରଖମା। ଜୁହାର।